4 ଲକ୍ଷ ଆୟକରଦାତା ନେଉଥିଲେ ରାସନ। ଚାଞ୍ଚଲ୍ୟକର ତଥ୍ୟ ଦେଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପ୍ରକୃତ ସତ୍ୟାସତ୍ୟ ଜାଣିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ମନ୍ତ୍ରୀ। ନବ ଦାସ ହତ୍ୟାର ଫରେନ୍ସିକ୍ ରିପୋର୍ଟରେ ଚାଞ୍ଚଲ୍ୟକର ଖୁଲାସା। ନବଙ୍କ ପଛରେ ଥିବା ସରକାରୀ ଗାଡ଼ିରେ ରହିଛି 5ଟି ଗନସଟ୍ ହୋଲ୍। ଏ ଗୁଳିର ଏଯାଏଁ ମିଳିନି ଖୋକା। ନବଙ୍କୁ ବାଜିଥିବା ଗୁଳି ବି ହୋଇନି ଜବତ। ହତ୍ୟାକାରୀ ଗୋପାଳ ନା ଆଉ କିଏ, ଉଠିଲା ପ୍ରଶ୍ନ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ଭାଇ ବ୍ରଜକିଶୋର ଦାସଙ୍କ ଘରେ ଦ୍ୱିତୀୟ ଦିନରେ ଆୟକର ବିଭାଗର ରେଡ୍। ସମ୍ବଲପୁର ସ୍ଥିତ ଘର ଏବଂ ଅଫିସରେ ଚାଲିଛି ମାରାଥନ ଚଢ଼ାଉ। ବ୍ରଜ ଦାସଙ୍କ ସମ୍ପର୍କରେ ଥିବା 7 ଠିକାଦାରଙ୍କ ଘରେ ବି ରେଡ୍ ଜାରି। କାଲି 44ଟି ସ୍ଥାନରେ ହୋଇଥିଲା ଏକକାଳୀନ ଚଢ଼ାଉ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କମ୍ପାନୀ କୋଇଲା ହପର ଭୁଶୁଡ଼ିବା ଘଟଣା। ଭଗ୍ନାବଶେଷ ତଳୁ ମିଳିଲା ସମସ୍ତ 3 ଶ୍ରମିକଙ୍କର ମୃତଦେହ। ପରିଚୟ ମିଳିଥିବା ଜଣେ ଶ୍ରମିକଙ୍କର ପରିବାରକୁ 25 ଲକ୍ଷ ସହାୟତା ଘୋଷଣା କଲା କମ୍ପାନୀ। ଅନ୍ୟ 2 ମୃତକଙ୍କର ପରିଚୟ ମିଳିବା ପରେ ପରବର୍ତ୍ତୀ ନିଷ୍ପତ୍ତି। ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ମାମଲାରେ 2 ଦିନ ପରେ ବି ପୋଲିସର ହାତ ଖାଲି। ସାମ୍ନାକୁ ଆସିଲା ସନ୍ଦିଗ୍ଧର ନୂଆ ସିସିଟିଭି ଫୁଟେଜ। ସେପଟେ ସୈଫକୁ ହସ୍ପିଟାଲ ନେଇଥିବା ଅଟୋ ଡ୍ରାଇଭରଙ୍କୁ ପଚରାଉଚରା। 30ଟି ଟିମ୍ ଗଠନ କରି ପୋଲିସର ଖୋଳତାଡ଼। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କର ବଙ୍କର। ସୁରକ୍ଷାକର୍ମୀଙ୍କ ସହିତ ଗରିଲା ୱାରଫେୟାର ବେଳେ ଏ ବଙ୍କର ବ୍ୟବହାର କରୁଥିଲେ ମାଓବାଦୀ। ସୁକମା ଏବଂ ବିଜାପୁର ଜିଲ୍ଲା ସୀମାରେ କମ୍ବିଂ ଅପରେସନ ବେଳେ ଘଞ୍ଚ ଜଙ୍ଗଲରେ ବଙ୍କର ଠାବ କଲେ ସୁରକ୍ଷାକର୍ମୀ। ପୁରୀ ରଘୁରାଜପୁର ଶିଳ୍ପୀ ଗ୍ରାମ ପରିଦର୍ଶନ କଲେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ଷଣ୍ମୁଗରତ୍ନମ। ରାମାୟଣ ବିଷୟବସ୍ତୁ ଏବଂ ଗଣେଶ ପଟ୍ଟଚିତ୍ର କିଣିଲେ। ପଟ୍ଟଚିତ୍ର ପ୍ରସ୍ତୁତି ଶୈଳୀର ଦେଖିଲେ ଡେମୋ। ପରେ କୋଣାର୍କ ଯାଇ ଆଇଓସିଏଲ୍ ବ୍ୟାଖ୍ୟାନ କେନ୍ଦ୍ର ବୁଲିବା ସହିତ ସୂର୍ଯ୍ୟ ମନ୍ଦିରର କଲେ ପରିଦର୍ଶନ। ରାଜ୍ୟବ୍ୟାପୀ ଚାଲିଛି ଶୀତକାଳୀନ ପକ୍ଷୀ ଗଣନା। ସମସ୍ତ 52ଟି ଯାକ ବନଖଣ୍ଡରେ ଏକକାଳୀନ ହେଉଛି ବାର୍ଡ ସେନ୍ସସ୍। ଚିଲିକା ଏବଂ ହୀରାକୁଦରେ 21 ଏବଂ ଭିତରକନିକାରେ 18 ଗ୍ରୁପ୍ ନିୟୋଜିତ। ସନ୍ଧ୍ୟା 6ଟା ଯାଏଁ ପକ୍ଷୀ ଗଣିବ ଟିମ୍।